ଲେମ୍ବୁ ପାଣି ପିଇବା ପାଇଁ ସମସ୍ତେ ପସନ୍ଦ କରନ୍ତି, କାହିଁକି ନା ଲେମ୍ବୁ ପାଣି ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ହୋଇଥାଏ। ପ୍ରତିଦିନ ସକାଳେ ଲେମ୍ବୁ ପାଣି ପିଇବା ଦ୍ୱାରା କେବଳ ଯେ ଓଜନ ହ୍ରାସ ହୋଇନଥାଏ, ବରଂ ଏହା ଆମ ଶରୀରକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଲେମ୍ବୁ ପାଣି ପିଇବାର ଫାଇଦା ସମ୍ପର୍କରେ। ପ୍ରତିଦିନ ସକାଳେ ଲେମ୍ବୁ ପାଣି ପିଇବା ଦ୍ୱାରା କିଡନୀରେ ଷ୍ଟୋନ୍ ଜମିବା ବିପଦ ଦୂରେଇ ଯାଇଥାଏ। ଲେମ୍ବୁ ଶରୀରକୁ ହାଇଡ୍ରେଟ୍ ରଖେ, ଯାହା ମୂତ୍ରକୁ ପତଳା ରଖିବାରେ ସାହାଯ୍ୟ କରିଥାଏ। ସେହିଭଳି ଲେମ୍ବୁ ଦାନ୍ତର ଯନ୍ତ୍ରଣାକୁ ମୁକ୍ତ ଦେଇଥାଏ। ତେବେ ସାଇଟ୍ରିକ୍ ଏସିଡ୍ ଦାନ୍ତର ଏନାମେଲ କ୍ଷୟ କରିପାରେ। ତେଣୁ ଲେମ୍ବୁ ପାଣି ପିଇବା ପରେ ତୁରନ୍ତ ଦାନ୍ତ ଘଷିବା ବନ୍ଦ କରନ୍ତୁ କିମ୍ବା ଲେମ୍ବୁ ପାଣି ପିଇବା ପୂର୍ବରୁ ଦାନ୍ତ ଘଷନ୍ତୁ। ଯଦି ଆପଣ ପ୍ରତିଦିନ ସକାଳେ ଲେମ୍ବୁ ପାଣି ପିଅନ୍ତି, ତେବେ ଶରୀରରୁ ଅତିରିକ୍ତ ଫ୍ୟାଟ୍ ବା ଚର୍ବି କମିଯାଏ। ଯକୃତରେ ମିଳୁଥିବା ଅନେକ ବିଷାକ୍ତ ପଦାର୍ଥ ଏବଂ ଅବଶିଷ୍ଟ ପଦାର୍ଥ ଶରୀରର ମେଟାବଲିଜିମ୍ ଉପରେ ପ୍ରଭାବ ପକାଇଥାଏ, ଯାହା ଶରୀରରେ ଚର୍ବି ବଢ଼ାଇଥାଏ। ତେଣୁ ଲେମ୍ବୁ ଏହି ଅବଶିଷ୍ଟ ପଦାର୍ଥକୁ ବାହାର କରିବାରେ ଯକୃତକୁ ସାହାଯ୍ୟ କରେ। ଯଦି ଆପଣ ସକାଳେ ପ୍ରତିଦିନ ଲେମ୍ବୁ ପାଣି ପିଅନ୍ତି, ତେବେ ଆପଣଙ୍କର ଦିନ ସତେଜରେ ପରିପୂର୍ଣ୍ଣ ହେବ। ଲେମ୍ବୁରେ ଥିବା ହାଇଡ୍ରୋକ୍ଲୋରିକ୍ ନାମକ ଏସିଡ୍ ଯୋଗୁଁ ଏହା ଆମର ହଜମ ପ୍ରକ୍ରିୟାକୁ ଠିକ୍ ରଖେ। ଏହା ସହିତ ଏହା ଏସିଡିଟି ଆଶଙ୍କା ମଧ୍ୟ ହ୍ରାସ କରିବାରେ ସହାୟକ ହୋଇଥାଏ। ଯେଉଁମାନେ ହଜମ ଜନିତ ସମସ୍ୟା, ଯେପରିକି ପେଟ ଜଳାପୋଡ଼ା ଏବଂ ଗ୍ୟାସ୍ ସମସ୍ୟା ଇତ୍ୟାଦି ଭୋଗୁଥାନ୍ତି, ସେମାନେ ପ୍ରତିଦିନ ସକାଳେ ଲେମ୍ବୁ ପାଣି ପିଇବା ଉଚିତ। ଲେମ୍ବୁ ପାଣି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ବିଭିନ୍ନ ରୋଗ ଏବଂ ସଂକ୍ରମଣରୁ ଦୂରେଇ ରଖିଥାଏ। ସେହିଭଳି ପ୍ରତିଦିନ ସକାଳେ ଲେମ୍ବୁ ପାଣି ପିଇବା ଦ୍ୱାରା କିଡନୀରେ ଷ୍ଟୋନ୍ ଜମିବା ବିପଦ ଦୂରେଇ ଯାଏ। ଲେମ୍ବୁ ଶରୀରକୁ ହାଇଡ୍ରେଟ୍ ରଖେ ଏବଂ ଲେମ୍ବୁ ପାଣିକୁ ହାଇ ବ୍ଲଡ୍ ସୁଗର ପାନୀୟ ଏବଂ ଜୁସ୍ର ଏକ ଉତ୍ତମ ବିକଳ୍ପ ଭାବରେ ବିବେଚନା କରାଯାଏ। ଡାଇବେଟିସ୍ ବା ମଧୁମେହ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଲେମ୍ବୁ ବହୁତ ଲାଭଦାୟକ ହୋଇଥାଏ। ଏହା ଆମ ଶରୀରର ସୁଗାର ମାତ୍ରାକୁ ବୃଦ୍ଧି ନକରି ହାଇଡ୍ରେଟ୍ ରଖିଥାଏ।